ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ୍ ସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲ ଚଳିତ ବର୍ଷର ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଅନୁଷ୍ଠାନର 100% ସଫଳତା ସହ ସମସ୍ତ ପରୀକ୍ଷାର୍ଥୀ ପ୍ରାୟ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ମୋଟ 499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ସେଥିମଧ୍ୟରୁ ଏ1ରେ 9 ଜଣ 90%ରୁ ଅଧିକ ନମ୍ବର ଆଣି ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ନେଇ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ କାଳୀଚରଣ ସାହୁ କହିଛନ୍ତି। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ଉନ୍ନତମାନର ଶିକ୍ଷାଦାନ ପଦ୍ଧତି ଏବଂ ହଷ୍ଟେଲ ଇନଚାର୍ଜ, ମାର୍କେଟିଂ ଷ୍ଟାଫଙ୍କ ଯୋଗୁଁ ଏହି ସଫଳତା ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। କଲେଜର ଡାଇରେକ୍ଟର ଉମାକାନ୍ତ ପାତ୍ର ଓ ଅଧ୍ୟକ୍ଷ ମନୋଜ କୁମାର ସାହୁ ଏହି ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆପଣଙ୍କ ପରିଚୟ?
ସାର୍, ମୁଁ ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ କହୁଛି।
କ'ଣ କହିବେ ସାର୍, ଆଜି ରେଜଲ୍ଟ?
ଆଜିର ରେଜଲ୍ଟ ସାର୍, ଆମେ ଆମର ପିଲାମାନେ ଲାଷ୍ଟ 6 ବର୍ଷ ହେଲାଣି ପ୍ରତିବର୍ଷ ଆମର 90+ ରହୁଛି। ଆଉ ଏ ବର୍ଷ ମଧ୍ୟ ଆମର 90+ରେ ଆମର 9ଟା ପିଲା ଅଛନ୍ତି। ଆଉ 492 ପିଲାରୁ 450 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ସାର୍, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମର ଯେତିକି 90+ ରହିବା କଥା ଟିକେ କମ୍ ଅଛି ବୋଲିରି ଆମେ ଫିଲ୍ କରୁଛୁ। କେଉଁଠି ନା କେଉଁଠି ଭ୍ୟାଲୁଏସନ୍ରେ ହେଉ ବା କେଉଁଠି କିଛି ପ୍ରୋବ୍ଲେମ୍ ଥାଇପାରେ ବୋଲି ଆମେ ଅନୁଭବ କରୁଛୁ ସାର୍।
କେତେ ପିଲା ସାର୍ ଏକ୍ଜାମ୍ ଦେଇଥିଲେ?
ଏକ୍ଜାମ୍ ଆମର 492 ଦେଇଥିଲେ, ସେଥିରୁ 450 ଫାର୍ଷ୍ଟ କ୍ଲାସ୍ ଅଛନ୍ତି ଆଉ 90+ରେ 9ଟା ପିଲା ଅଛନ୍ତି ସାର୍।
ସବୁ ବିଦ୍ୟାଳୟରେ ସାର୍ ପାଠ ପଢ଼ା ହେଉଛି, ନାଳନ୍ଦାରେ କ'ଣ ଏମିତି ମାନେ ସ୍ପେଶାଲ ପାଠ ପଢ଼ା ହେଉଛି ଯେଉଁପଟରେ ଆପଣଙ୍କର ସ୍କୁଲ ସବୁବେଳେ ଭଲ ପରସେଣ୍ଟେଜ ରଖୁଛି?
ସାର୍, ଆମର ଷ୍ଟାଫ୍ମାନଙ୍କ ଭିତରେ ଅଧିକ ୟୁନିଟି ଅଛି ସାର୍। ପିଲାମାନେ ଓବିଡ଼ିଏଣ୍ଟ ହୁଅନ୍ତି ଆଉ ଆମେ ଶିକ୍ଷା ସହିତ ସଂସ୍କାରକୁ ଅଧିକ ଇମ୍ପୋର୍ଟାଣ୍ଟ ଦେଉଛୁ, ଯାହାଫଳରେ କମ୍ପାରେଟିଭ୍ ଅଦର କଲେଜ ଅପେକ୍ଷା ଆମର ଟିକେ ଡିସିପ୍ଲିନ୍ ବି ଅଧିକ ଥାଏ, ଯାହାଦ୍ୱାରା ରିଜଲ୍ଟ ହେଉଛି ବୋଲି ଆମେ ଅନୁଭବ କରୁଛୁ ସାର୍।
ଶିକ୍ଷା ସହିତ ଆଉ
ପ୍ରେରଣା ମିଳେ ସାର୍, ଆମର ପ୍ରାୟ ମାସେ ଦେଢ଼ ମାସ ଏମିତି ମୋଟିଭେସନାଲ୍ କ୍ଲାସ୍ ରହୁଛି, ଯେଉଁଟାକି ପିଲାଙ୍କର ଫ୍ୟୁଚର୍ କ'ଣ ରହିଛି, ଗୋଲ୍ ରହିଛି, ଗୋଲ୍କୁ କେମିତି ସକ୍ସେସ୍ କରିବାକୁ ପଡ଼ିବ, କେମିତି କାର୍ଯ୍ୟକାରୀ କରିବ, କ'ଣ କଲେ ହେବ, ଆଉ କମ୍ ମାର୍କ ଆସିଲେ ମନୋବଳ ନ ଭାଙ୍ଗିକି ପୁଣି ଆଉଥରେ ତୁମକୁ କରିବାକୁ ପଡ଼ିବ, ସେ ପ୍ରତି ଆମେ ଅଧିକ ଧ୍ୟାନ ଦେଇଥାଉ ସାର୍।
ଆଗାମୀ ଦିନରେ କ'ଣ ରହିଛି ଶିକ୍ଷାନୁଷ୍ଠାନ?
ଆଗାମୀ ଦିନରେ ସାର୍, ଏ ବର୍ଷ ଆମେ ଲଞ୍ଚ କରିଛୁ ଆମର +2 ସାଇନ୍ସ ସହିତ ଆମର ନିଟ୍ ଓ IIT ଜେଇକୁ ଆମେ ଲଞ୍ଚ କରୁଛୁ। ଆଗାମୀ ବର୍ଷ ଗୁଡ଼ାକରେ ଆମେ ଦେଖିବୁ ଏଠି ଯେମିତି ଭଲ ମେଡ଼ିକାଲ ଛାତ୍ରଛାତ୍ରୀ ଓ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବାହାରିବେ, ଆମର ସେଇଟା ଭବିଷ୍ୟତର ସ୍ୱପ୍ନ ରହିଛି।
ମୁଁ +2 ନାଳନ୍ଦା ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ପଢ଼ୁଥିଲି। ଆଜି ତାର ଫଳାଫଳ ମିଳିଛି। ମୁଁ 556 ମାର୍କ ରଖିଛି।
କେଉଁ ଷ୍ଟ୍ରିମ୍ ରହିଥିଲା? ଷ୍ଟ୍ରିମ୍ କ'ଣ ଥିଲା?
ସାଇନ୍ସ।
କ'ଣ କହିବେ, କେମିତି ରହିଲା ପଢ଼ାପଢ଼ି, କେତେ ରହିଲା କଷ୍ଟ?
କଲେଜର ଶ୍ରେୟ ଯୋଗୁଁ ମୁଁ ଆଜି ଏତିକି ମାର୍କ ପାଇପାରିଛି। ଆଉ ମୁଁ ଅବଦାନ ଦେଉଛି ମୋର ଭଗବାନ ସାର୍, ଆମ ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେଉଛି। ତାଙ୍କ ଅବଦାନ ଯୋଗୁଁ ଆଜି ଆମେ ଏଇ ଫଳ ପାଇପାରିଛୁ।
କେମିତି ରହିଲା?
ଭଲ ଥିଲା। ତା ସହିତ ପ୍ରତି ୱିକଲି ଆଉ ମନ୍ଥଲି ଆମର ଏକ୍ଜାମ୍ ରହୁଥିଲା, ଯେଉଁଟା ପାଇଁକି ଆମେ ସେଲ୍ଫ ଷ୍ଟଡ଼ି ବି କରୁଥିଲୁ। ତ ସେ ଅନୁସାରେ ଆମେ ଆଜି ତା'ର ଫଳାଫଳ ପାଇପାରିଛୁ।
ସବୁ ସବଜେକ୍ଟ, କେଉଁ ସବଜେକ୍ଟ ଅଧିକ ରହିଥିଲା ମାର୍କ କିଛି?
ମୋର ଏବେ ମ୍ୟାଥ୍ ଆଉ ଆଇଟିରେ ଅଧିକ ଅଛି।
କ'ଣ ଆଗକୁ ଏମ୍ ଅଛି?
ଆଗକୁ ମୋର ଏମ୍ ତ ଏମିତିରେ ଦୁଇଟା ଅଛି, ଗୋଟେ ଆର୍ଟିଷ୍ଟ ଅଛି ଆଉ ଗୋଟେ ଅଛି ମୋର UPSC ପାଇଁ।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ ସଫଳତା ପାଇଁ?
ମୁଁ ମୋର ପ୍ୟାରେଣ୍ଟସ୍କୁ ଆଉ ଏ କଲେଜର ପ୍ରତି ଷ୍ଟାଫ୍କୁ ଆଉ ଭଗବାନ ସାର୍ଙ୍କୁ ଧନ୍ୟବାଦ ଦେବାକୁ।
ପରିଚୟ ଦେବ।
ମୋ ନାଁ ଅସ୍ମିତ ମହାରଣା ଆଉ ମୋର +2ରେ 92% और 546 ମାର୍କ ଆସିଛି।
କେଉଁ ଷ୍ଟ୍ରିମ୍ ଥିଲା?
ଡ୍ରିମ୍ ମୋର ଥିଲା ଏରୋସ୍ପେସ୍ ଇଞ୍ଜିନିୟରିଂ ହେବା ପାଇଁ। ଆଉ teachers, both teaching staffs and non-teaching staffs, even my friends and family members helped me a lot to achieve my success.
କେତେ ଘଣ୍ଟା ପରିଶ୍ରମ କରିବେ? କେଉଁ ଷ୍ଟ୍ରିମ୍ ଥିଲା +2?
ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା।
କ'ଣ କହିବେ, କେମିତି ରହିଲା ପଢ଼ାପଢ଼ି, କେମିତି ରହିଲା?
କଲେଜରେ ଯେତେ ଘଣ୍ଟା ପଢ଼ା ହେଉଥିଲା ସେତିକି ଟାଇମ୍ ପଢ଼ିବାର ଆଉ ବହୁତ ଆଉ ସେଲ୍ଫ ଷ୍ଟଡ଼ି, ହଷ୍ଟେଲକୁ ଯାଇ 4 ଘଣ୍ଟା 5 ଘଣ୍ଟା ପଢ଼େ।
ଯିଏକି ଆଗାମୀ ଛାତ୍ର ଯିଏ ଆପଣଙ୍କର ପୂର୍ବରୁ ଆସିବାକୁ ଚାହୁଁଛନ୍ତି, କ'ଣ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ତାଙ୍କୁ ଦେବାକୁ ଚାହୁଁଛି ଯେ ଏଜୁକେସନ୍ ଗୋଟେ ମାନେ ଖୁସି ପାଇଁ ପଢ଼ିବାକୁ ପଡ଼ିବ। ମାର୍କ ପଛରେ ଦୌଡ଼ିଲେ କିଛି ଫାଇଦା ନାହିଁ।
କ'ଣ ଲକ୍ଷ୍ୟ କ'ଣ ରଖୁଛନ୍ତି?
ଲକ୍ଷ୍ୟ ଏରୋସ୍ପେସ୍ ଇଞ୍ଜିନିୟରିଂ ହେବା ପାଇଁ ଇଚ୍ଛା ଅଛି।
କାହାକୁ ଧନ୍ୟବାଦ ଜଣାଇବେ?
ଧନ୍ୟବାଦ ବହୁତ teachers, parents, friends and specially my CEO।
ପାଠ ପଢ଼ା ସହିତ କ'ଣ ଆଉ ଅଲଗା ଆକ୍ଟିଭିଟି ଯେଉଁଟାକି ଆପଣ ଅଧିକ ମୋଟିଭେଟ୍ କରୁଥିଲା?
ଖାଲି ପାଠ ପଢ଼ିଲେ କିଛି ହେଇପାରିବନି। ପାଠ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ନହେଲେ ଖେଳିଲେ ହେଲେ ଭଲ ରହିଲା।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଭଞ୍ଜନଗରର ବଡ଼ଗୋଦନା ଗ୍ରାମର ଗୋଟେ ଝିଅ। ତ ଦଶମରେ 525 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ସେତେବେଳେ ପରିବାର ଲୋକଙ୍କ ସପୋର୍ଟ ପ୍ଲସ୍ ମୋର ପରିଶ୍ରମ ଦ୍ୱାରା ଏବେ +2ରେ ସାଇନ୍ସ ଷ୍ଟ୍ରିମ୍ରେ ମୋର 546 ନମ୍ବର ରହିଛି। ମୋ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି, ଯାହାଦ୍ୱାରା ମୁଁ ଏତେ ବଡ଼ ଉତ୍ତୀର୍ଣ୍ଣ ହୋଇପାରିଛି। ପରିବାରର ସପୋର୍ଟ ଆଉ ଅନୁଷ୍ଠାନର ସପୋର୍ଟ ଦ୍ୱାରା ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଧନ୍ୟବାଦ।
କ'ଣ ଆଗକୁ କ'ଣ ହେବାକୁ ଚାହିଁବେ?
ଆଗାମୀ ଲକ୍ଷ୍ୟରେ ଡକ୍ଟର ହେବାର ସ୍ୱପ୍ନ ଅଛି।
ମୁଁ ଅଭିପ୍ସା ପାତ୍ରର ମମି।
କ'ଣ କହିବେ, ଝିଅ ସଫଳତା ପାଇଛନ୍ତି?
ସ୍ୱର୍ଣ୍ଣରେଖା ପାତ୍ର। ମୁଁ ବହୁତ ଖୁସି ଅଛି। ଏହି ବିଦ୍ୟାଳୟ ଯୋଗୁଁ ହିଁ ମୋ ଝିଅର ଏତିକି ଉନ୍ନତି ହେଇଛି। ଆଉ ବିଶେଷ କରି ମୁଁ ଭଗବାନ ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଶ୍ରେୟ ବହୁତ ରହିଛି।
କେମିତି ସବୁ ଘରେ ପଢ଼ାପଢ଼ି କରିବାର ସଫଳତା?
ସେ ଘରେ ବହୁତ ଭଲ ପାଠ ପଢ଼େ। ତା ସହିତ ଏଇ ଯେଉଁ ବିଦ୍ୟାଳୟର ଶିକ୍ଷା ବହୁତ ଭଲ ଅଛି।
ଝିଅଙ୍କର ଦୁଇ ଦୁଇଟି ସ୍ୱପ୍ନ ରହିଛି, ପୂରଣ କରିବା ପାଇଁ କେମିତି ଚେଷ୍ଟା କରିବେ?
ନିଶ୍ଚୟ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।